କେବଳ ଚାରିପଟ ବାଡ଼ରେ ଯେଉଁ ମୂର୍ତ୍ତି ଅଛି, ମାନେ ମୁଁ ସେତିକି ଦେଖେଇଲା ବେଳକୁ ମାନେ ଏତେ ସମୟ ଲାଗିଲାଣି, ପୁରା 8 ମିନିଟ୍ 10 ମିନିଟ୍ ପୁରା ହେଇଗଲାଣି। ଆଉ ମାନେ ଆହୁରି ବାକି ଅଛି ଅନ୍ୟ ଜିନିଷ ଦେଖିବାକୁ। ମାନେ କ'ଣ କହିଲେ, ଟିକେ ଟିକେ ଜାଗାରେ ମଧ୍ୟ ବହୁତ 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 ମୂର୍ତ୍ତି ହେଇଛି। 33 କୋଟି ଦେବତା ଯେମିତି ହେଲେ, ମାନେ କ'ଣ କହିଲେ, ସବୁ ଜାଗାରେ 33 କୋଟି ଦେବତା, ମାନେ ଆପଣମାନେ ଭାବିପାରୁଥିବେ କେଉଁ ଜାଗା ବି ଗୋଟେ ଗ୍ୟାପ୍ ନାହିଁ ସେଇ ଜାଗାରେ ମୂର୍ତ୍ତି ହେଇନି ବୋଲି, ମହାପ୍ରଭୁଙ୍କର ପ୍ରତିବିମ୍ବ ହେଇନି ବୋଲି। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ଗୋଟେ ଆମେ ବହୁତ ବଢ଼ିଆ ପ୍ଲେସ୍କୁ ଆମେ ଯାଉଛେ। ଗେସ୍ କରିପାରୁଛନ୍ତି କେଉଁଠି? ଆପଣମାନେ ତ ଦେଖିଥିବେ ଥମ୍ବନେଲ୍ ଆଉ ଆମର ଡିସ୍କ୍ରିପସନ୍ ଟାଇଟଲ୍ ଦେଖିକି ଆପଣମାନେ ବି ଜାଣିଥିବେ କେଉଁ ଜାଗାକୁ ଯାଉଛେ। ତଥାପି ମୁଁ କହିଦେଉଛି, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ମାନେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଗୋଟେ ଅଛି। ଆପଣମାନଙ୍କୁ ସେଇ ଜାଗା ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ବ୍ୟୁଟିଫୁଲ୍। କାହିଁକି କହିଲେ ସେଇଠି 33 କୋଟି ଦେବତାଙ୍କର ପ୍ରତିମୂର୍ତ୍ତି ଅଛି, ମାନେ ମହାପ୍ରଭୁଙ୍କର ଟୋଟାଲ୍ ମୂର୍ତ୍ତି ସେଇଠି ପ୍ରତିଷ୍ଠା ହେଇଛି। ସେଇ ଜାଗାଟି ଦେଖିବାକୁ ମାନେ ବ୍ୟୁଟିଫୁଲ୍, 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 ବହୁତ ବ୍ୟୁଟିଫୁଲ୍।
କୋଉ ଜାଗା କିରେ ଏଇଟା?
କେଉଁ ଜାଗା ଜାଣିନୁ?
ମତେ କହିଛୁ, ମତେ କହିଲୁ ବୁଲିବାକୁ ଯିବା କହିକି ମତେ ଧରିକି ପଳେଇ ଆଇଛୁ।
ସେଇଟା ହେଲା ବାଘୁଆପଲ୍ଲୀ। ବାଘୁଆପଲ୍ଲୀ ଗାଇସ୍, ସେଇ ଜାଗାଟା ବାଘୁଆପଲ୍ଲୀ ନାଇଁ, ବାଘ ନାଇଁ, ବାଘ ଫାଘ ନାହାନ୍ତି।
ବାଘ ନାହାନ୍ତି ଏଇଠି? ବାଘ ନାହାନ୍ତି ତ ଏଇଠି? ନହେଲେ ମୁଁ ଗୋଟେ ପରେ ହଁ, ହଉ ଚାଲ।
ମହାପ୍ରଭୁ ଅଛନ୍ତି। ଓକେ ଗାଇସ୍, ଚାଲନ୍ତୁ ଯିବା ସେଇ ପ୍ଲେସ୍କୁ। ଆପଣମାନଙ୍କୁ ବହୁତ ଏନ୍ଜୟ କରିବାକୁ ଅଛି। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବେ। ଏ ହେଲା ବାଘୁଆପଲ୍ଲୀ। ବାଘୁଆପଲ୍ଲୀଠୁ ଏଇ ଯେଉଁ ବୋର୍ଡ଼ ମାରା ହେଇଥିବ, ସେଇ ବୋର୍ଡ଼ଠୁ ସ୍କୁଲ ଦେଇକି ଏପଟେ ଲେଫ୍ଟ ସାଇଡ଼୍କି ହିଁ ଯିବାକୁ ପଡ଼ିବ। ପୋଖରୀର ମଝିରେ ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଅଛି। ସେଇଟା ଗୋଟେ ମାନେ କ'ଣ କହିଲେ ବହୁତ ଆଟ୍ରାକ୍ଟିଭ୍ କରେ ଦେଖିବାକୁ ଏଇ ଜାଗାରେ। 100 ମିଟର 150 ମିଟର ଖଣ୍ଡେ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍କୁ ବାବା ଅଖଣ୍ଡଳମଣିଙ୍କର ପୀଠ ଲେଖା ହେଇଥିବ। ଆଉ ଇଏ ହେଲା ଗାଇସ୍ ସେଇ ପୋଖରୀଟି, ଦେଖିପାରୁଛନ୍ତି। ମାନେ ଏଇ ପୋଖରୀ ମଝିରେ ପୁରା ବଡ଼ର ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଅଛି। ଆଉ ସେଇ ପାହାଡ଼ ଉପରେ ଗାଇସ୍, ସେଇ ପାହାଡ଼ ଉପରେ ହିଁ ଆମର ସେଇ ମନ୍ଦିରଟି ଅଛି, ଶିବ ମନ୍ଦିରଟି। ଚାଲନ୍ତୁ ଗାଇସ୍, ଉପରକୁ ଯିବା, ବାବା ଅଖଣ୍ଡଳମଣିଙ୍କର ପୀଠ ଦେଖିକି ଆସିବା ଆଜି। ଚାଲନ୍ତୁ। ଗାଇସ୍, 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 ଦେଖନ୍ତୁ, ଆମେ ଠିକ୍ ପହଞ୍ଚିଲା ବେଳକୁ କେଡ଼େ ଜୋରେ ବର୍ଷାଟା ପଡ଼ିଲା। ଓ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ଓହ୍ଲେଇ ପଡ଼େ।
ଆଗ ତଳକୁ ଚାଲ।
ଗାଇସ୍।
ଆମେ ପୁରା ଗାଈ ହେଇଗଲୁ ଷଣ୍ଢ।
ଗାଇସ୍, ଗାଇସ୍।
ବେଙ୍ଗଟା ସିଧା ଉପର ଟାଇମ୍ ଲାଗି।
ଗାଇସ୍, ମାନେ ଆମେ ଠିକ୍ ମନ୍ଦିରଟି ପହଞ୍ଚିଛୁ, ବର୍ଷା ପ୍ରବଳ ରେଟ୍ରେ ହେଲା। ଦେଖନ୍ତୁ।
ଛାଡ଼ି ହବନି, ବିଲକୁଲ ଛାଡ଼ି ହବନି।
ମାନେ ବର୍ଷା ପ୍ରବଳ ରେଟ୍ରେ ହେଲା, କ'ଣ କହିବ ଆଉ, ଆମ ବେଳାଟା ସତରେ ଖରାପ ଆଜି।
ବର୍ଷାକୁ ନେଇକି ଆସିବୁନି ସାଙ୍ଗରେ, ବର୍ଷାକୁ ନେଇକି ଆଉଛୁ ବୋଲି ଏଇଟା ହଉଛି ଅସୁବିଧା।
ମାନେ ଆମ ଆଗରେ ଗୋଟେ ନେଉଳଟେ କ୍ରସ୍ କଲା, ମୁଁ ଭାବିଲି ଶୁଭ ହବ ବୋଲି, ଦେଖିଲା ବେଳକୁ ଶୁଭ ହେଇଛି ଶୁଭ। କାହିଁ କହିଲେ ମାନେ ଆମକୁ ବାଟରେ ପୁରା ଓଦା କରିବାର ଥିଲା ବର୍ଷା, କିନ୍ତୁ ଆମେ ଠିକ୍ ଜାଗା ଉପରେ ପହଞ୍ଚିଲୁ। ମାନେ ପୁରା ଜାଗା ଉପରେ ପହଞ୍ଚୁ ପହଞ୍ଚୁ, ଉଠାଣି ଉଠୁ ଉଠୁକା ଯାଇକି ବର୍ଷାଟା ପଇଲା। ପୁଣି କେଡ଼େ ଜୋରେ ପଇଲାଣି ଦେଖୁଛନ୍ତି କି ନାହିଁ? ଆଗରେ ପୁଣି ମନ୍ଦିର, ମାନେ ଠିକ୍ ମନ୍ଦିର ଜାଗାରେ ହିଁ ବର୍ଷାଟା ପଡ଼ିଛି। ୱାଓ, ଗୋଟେ ଅଲଗା ପ୍ରକାର ଭ୍ୟୁ ବି ଦେଖାଯାଉଛି ଏ ଜାଗାରୁ। ବର୍ଷାଟା ବି ଗୋଟେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। କିନ୍ତୁ ମନ୍ଦିରରେ ତ ତାଲା ପଡ଼ିଛି, କ'ଣ କେମିତି କରିବା ମୁଁ ବି ଭାବିପାରୁନି କ'ଣ କରିବା ବୋଲି। ଦେଖିବା, ୱେଟ୍ ତ ଯେମିତି ହେଲେ କରିବା।
One hour later.
ପ୍ରାୟ ଗାଇଜ୍, ଆମେ ଅଧଘଣ୍ଟେ ଖଣ୍ଡେ ୱେଟ୍ କଲୁଣୁ, କିନ୍ତୁ ଜମାରୁ ବର୍ଷା ଠୋପାଟେ ବି କମୁନି। ମାନେ ପୁରା ଅଧଘଣ୍ଟେ ହେଲାଣି ଆମେ ଏଇଠି ହିଁ ଅଛୁ, ଗୋଟେ ଜାଗାରେ ହିଁ ଅଛୁ, ହଲିନୁ ଏଇ ଜାଗାରୁ। ଆମେ କ'ଣ କରିବୁ ବୋଲି ଭାବୁଛୁ। ମୁଁ ଭାବୁଛି ତ ବର୍ଷାରେ ଯାଇକି ଯେମିତି ହେଲେ ଭିଡ଼ିଓ ଟିକେ କରିବା। ଭିତର କବାଟ ଦିଆହେଇଛି କି ନାହିଁ ଆଗ ଦେଖିବା। କାହିଁକି କହିଲେ ଏଇଠୁ ଜଣାପଡ଼ୁଛି ଯେ ମାନେ କବାଟ ଦିଆହେଇଛି, କିନ୍ତୁ ଆରପଟେ ମୋତେ ଲାଗୁଛି ଆରପଟଟା କବାଟ ଖୋଲା ଅଛି ବୋଲି। କିନ୍ତୁ ଓଦା ହେଇକି ଯିବା।
ଚାଲୁନ, ମୁଁ ତ ହେଲମେଟଟା ପିନ୍ଧିଛି, ତୋର ଅସୁବିଧା।
ଆଜି ଓଦା ହେଇକି, ଆଜି ଗୋଟେ ଗାଇସ୍ ଓଦା ହେଇକି ଆମେ ଭିଡ଼ିଓ କରିବୁ। ମାନେ କ'ଣ କହିଲେ, ଓଦା ହେଇକି ଆପଣମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ଜିନିଷ ଦେଖେଇବୁ, ମନ୍ଦିର ଦେଖେଇବୁ। ଏଟାକୁ ଟିକେ ତାକୁ ଏଇ ପରିଶ୍ରମ ପାଇଁ ଗୋଟେ ଲାଇକ୍ ଟିକେ ଠୋକନ୍ତୁ।
ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ୍ କରିବେ, କରିବେ।
କହିବ ଏଇଟା।
ମୋ ଫ୍ୟାମିଲି ମେମ୍ବର ସମସ୍ତେ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମୋତେ ବହୁତ ସପୋର୍ଟ କରିଛନ୍ତି। Thank you, thank you, thank you. ଚାଲନ୍ତୁ ଆଗ ଦେଖିବା ମନ୍ଦିର, ଏନ୍ଜୟ କରିବା। ଓ ମାଇ ଗଡ୍ ଗାଇସ୍, ଗାଇସ୍ ଦେଖନ୍ତୁ, ଇଏ ହେଲା ଆମର ଏଣ୍ଟ୍ରି ପଏଣ୍ଟ। ମାନେ ମୁଁ ଆସିଲା ବେଳେ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଇଏ ହେଲା ଏଣ୍ଟ୍ରି ପଏଣ୍ଟ, ଇଏ ଏଣ୍ଟ୍ରି ପଏଣ୍ଟ। ଆଉ ଇଏ ଗାଇସ୍ ଆମର ମନ୍ଦିରକୁ ରୋଡ଼। ୱାଓ, ଇଏ ହେଲା ଗାଇସ୍ ମନ୍ଦିର। କିନ୍ତୁ ଦେଖନ୍ତୁ ଗାଇସ୍, ମନ୍ଦିରରୁ କେତେ କେତେ ପାଣି ଆସୁଛି। ଚପଲ ରଖିଦେବା। ମାନେ ଏତେ ଜୋରେ ଚପଲ ପାଣି ଆଉଛି ଯେ ମୋତେ ଲାଗୁଛି, ମାନେ କ'ଣ କହିଲେ, ଲାଗୁଛି ଭାସିଯିବ ଏଇ ପାଣିରେ। ମାନେ କେତେ ଜୋର ପାଣି ଆସୁଛି ଦେଖନ୍ତୁ। ଟୋଟାଲ ମନ୍ଦିରରୁ ପାଣିଟା ଆସୁଛି ମନ୍ଦିର ଗାଇସ୍ ଦେଖନ୍ତୁ। କିନ୍ତୁ ଆକ୍ଚୁଆଲି ଗାଇସ୍, ଏଇ ମନ୍ଦିରର ମାନେ ଚାରିପଟେ ପୁରା କ'ଣ କହିଲେ ମୂର୍ତ୍ତି, ମୂର୍ତ୍ତି, ମୂର୍ତ୍ତି। ମାନେ ଗଲେ 33 କୋଟି ଦେବତାଙ୍କର ମୂର୍ତ୍ତି ହିଁ ଅଛି। ବହୁତ ବ୍ୟୁଟିଫୁଲ୍ ବି ଏଇ ଜାଗା ଦେଖାଯାଏ। କେତେବେଳେ ଆସିବେ ଯଦି ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୁଁ ତ ଏଇଠି ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଗାଇସ୍, କିଭଳି ଭାବରେ ମାନେ ମୂର୍ତ୍ତି ହେଇଛି ଦେଖନ୍ତୁ। ଦେଖନ୍ତୁ ଗାଇସ୍, କିଭଳି ଭାବରେ ମୂର୍ତ୍ତି ହେଇଛି। ଏ ଦେଖନ୍ତୁ ଗାଇସ୍, ସବୁଆଡ଼େ କେବଳ ମୂର୍ତ୍ତି। ମାନେ କ'ଣ କହିଲେ, କେଉଁ ଅବସ୍ଥାରେ କେଉଁ ଟାଇମ୍ରେ କ'ଣ ହେଉଥିଲା କ'ଣ, ସବୁ ପ୍ରକାରର ମୂର୍ତ୍ତି ଏଇ ଜାଗାରେ ଅଛି ପୁରା। ଦେଖନ୍ତୁ, ୱାଓ। ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ ସେପଟେ ବି ଦେଖେଇବି, ସେପଟେ ବି ଗାଇଜ୍ ଦେଖେଇବି। ଇଏ ହେଲା ମାନେ ଦେଖନ୍ତୁ, ଇଏ ଗୋଟେ ପାହାଡ଼ ଉପରେ ମନ୍ଦିରଟେ ଅଛି। ମାନେ ଏଇ ଗୋଟେ ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି ନା, ସେଇଥିପାଇଁ ବହୁତ ଉଚ୍ଚାରେ ଅଛି। ଆଉ ଇଏ ହେଲା ସେଇ ପୋଖରୀଟା ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ପୋଖରୀ କଥା। ପୋଖରୀ ମଝିରେ ଶିବ ମହାପ୍ରଭୁ ଅଛନ୍ତି। ଆଉ ଆମେ ତ ଗାଇଜ ଓଦା ହେଇଗଲୁଣୁ। ମାନେ ଏଇ ଓଦା ହେଇକି ଆମେ ଆପଣମାନଙ୍କୁ ପ୍ଲେସ୍ ଦେଖାଉଛୁ। ମାନେ କେତେ ପରିଶ୍ରମ କରୁଛୁ ଆମେ, ଆପଣମାନେ ଭାବିପାରୁଥିବେ। ତେଣୁ ଗାଇସ୍ ଟିକେ ସପୋର୍ଟ କରିଥାନ୍ତୁ। ଗାଇସ୍ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ, ମାନେ ଆଗକୁ ଆହୁରି ଅଛି। ଓ ମାନେ କ'ଣ କହିଲେ, ଟିକେ କ୍ୟାମେରା ଲେନ୍ସରେ ଟିକେ ଟିକେ ପାଣି ପଡ଼ିଯାଉଛି, ସେଥିପାଇଁ ବି ଭଲରେ ଦେଖାଯାଉନି। ସେଥିପାଇଁ ମୁଁ ଟିକେ ଆଙ୍ଗୁଠିରେ ପୋଛି ପୋଛି ଦେଉଛି। ମାନେ ଭାବନ୍ତୁ କେତେ ଜୋରରେ ପାଣି ପଡ଼ୁଛି। ଦେଖନ୍ତୁ ଗାଇସ୍, ଇଏ ହେଲା ମନ୍ଦିରର ପଛପଟଟା। ମାନେ ଏପଟେ ବି ଗୋଟେ ଆଉ ଗୋଟେ ବାଟଟେ ଅଛି। ଏଇଟା କିନ୍ତୁ କ'ଣ କହିଲେ, ଏଇପଟ ବାଟଟା, ମାନେ ଆଉ ଗୋଟେ ପଟୁ ବାଟଟା, ଆମେ ଯେଉଁ ପଟୁ ଆସିଲେ ସେଇପଟୁ ନୁହଁ, ଆଉ ଗୋଟେ ପଟ ବାଟ। ଇଏ ହେଲା ଗାଇସ୍ ସେଇ ମନ୍ଦିର, ମାନେ ବାଘୁଆପଲ୍ଲୀର ମନ୍ଦିର ଭିତରକୁ ବାଟ। ମାନେ ଗୋଟେ ଅଲଗା ଅଲଗା ପ୍ରକାରର ଜିନିଷ ଏଇଠି ଦେଖିବାକୁ ମିଳିବ। ସବୁ ମହାପ୍ରଭୁଙ୍କର ଗୋଟେ ଗୋଟେ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ଆଉ ଟିକେ ଉପରକୁ ଚାଲନ୍ତୁ ଗାଇସ୍, ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ମା ବନଦୁର୍ଗା, ଦେଖିଲେ ଆପଣମାନେ। ଆଉ ଗାଇସ୍, ଏଇଠୁ ବି ବହୁତ ବଢ଼ିଆ ସିନେରୀ ଦେଖାଯାଉଛି। ଓ ଆସେ, ଯାଇପାରିବୁ ତ? ଯାଇପାରିବ?
ଯାଇକି ଦେଖିବାକୁ ପଡ଼ିବ।
କିଛି ବାଟ ଆଗକୁ ଆସିଲା ପରେ ଗୋଟେ ଶିବଙ୍କର ମୂର୍ତ୍ତି ଦେଖିବାକୁ ମିଳିବ, ପ୍ରଭୁ ମହାଦେବଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟି। ୱାଓ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଏଇ ପାଗରେ ଗାଇସ୍, ଏଇ ପାଗରେ ମାନେ ଏଇ ଜାଗାଟା ଗୋଟେ ବହୁତ ଅଲଗା ପ୍ରକାର ବ୍ୟୁଟିଫୁଲ୍ ଲାଗୁଛି। ଇଏ ହେଲେ ପ୍ରଭୁ ସୂର୍ଯ୍ୟଦେବଙ୍କର ମୂର୍ତ୍ତି। ମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ ସୂର୍ଯ୍ୟଦେବଙ୍କର ମୂର୍ତ୍ତି। ଆଉ ଏଇ ଇଏ ହେଲେ କାମଧେନୁ ଗାଈ।
କାମଧେନୁ, ତାଙ୍କ ନାଁ ହେଲା କାମଧେନୁ।
ହଁ, ଗାଈ ହେଉଛନ୍ତି, ତାଙ୍କ ନାମ ହେଉଛି କାମଧେନୁ। ଗାଈ ଦେଖିପାରୁଛନ୍ତି ମାନେ କେତେ ବ୍ୟୁଟିଫୁଲ୍ ପ୍ଲେସ୍। ଏ ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ଯଜ୍ଞ ଚାଲିଥିଲା, ଆଉ ଏଇଠି ଯଜ୍ଞ ଦେଖିପାରୁଛନ୍ତି, ଇଏ ପୁରା ପ୍ରତିମୂର୍ତ୍ତି, ମାନେ ପ୍ରଭୁଙ୍କର ଯାହା ରଚୟିତା, ଚିତ୍ର ଚରିତ୍ର ଯାହା ବି ସବୁ କିଛି ଏଇଠି ଦେଖିବାକୁ ପ୍ରାୟ ମିଳିଯିବ ଆପଣମାନଙ୍କୁ। ଆଉ ଟିକେ ତଳକୁ ଆସିଲେ ଗାଇସ୍ ଦେଖିବାକୁ ମିଳିବ। ଆଉ ଟିକେ ତଳକୁ ଆସିଲେ ଗାଇସ୍ ଦେଖନ୍ତୁ, ଗଣେଶଙ୍କର ମାନେ ଦେଖିବାକୁ ମିଳିବ, ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଇଏ ହେଲେ ପ୍ରଭୁ ଶ୍ରୀ ଗଣେଶ, ଦେଖିପାରୁଛନ୍ତି। ପ୍ରଭୁଙ୍କର ଦେଖନ୍ତୁ ଟିକେ ଭଲରେ। ମାନେ ଅନ୍ୟ ଜାଗାକୁ ତ ଯାଇ ହେଉନି, କିନ୍ତୁ ଏଇ ଜାଗାରେ ହିଁ ଟିକେ ମାନେ ଗଣେଶଙ୍କ ପାଖକୁ ଆସିଗଲା। ଆଉ ଗୋଟେ ଗାଇସ୍ ସି ଉପରକୁ ଯିବା। ସି ଉପରେ ମାନେ କ'ଣ କହିଲେ, ହନୁମାନଙ୍କର ମୂର୍ତ୍ତି ଅଛି। ମସ୍ତ ମସ୍ତ ଲାଗୁଛି ଦେଖନ୍ତୁ, ମାନେ ହନୁମାନଙ୍କର ମୂର୍ତ୍ତି। ବର୍ଷା ଜମାରୁ କମୁନି, ମାନେ ପୁରା ଆମେ 2 ଘଣ୍ଟା ହେଲାଣି ପୁରା ଏଇଠି ୱେଟ୍ କଲୁଣୁ, ମାନେ କମିବାକୁ ନାହିଁ ବର୍ଷାଟା। ଗୋଟେ ବାଟଟା ଅଛି ଗାଇସ୍, ମାନେ ହନୁମାନଙ୍କ ପାଖକୁ ଯିବାକୁ ରାସ୍ତା। ସବୁ ଶ୍ରୀ ବଜରଙ୍ଗବାଲି, ମହାବୀର ହନୁମାନ, ମହାବୀର ହନୁମାନଙ୍କ ପୀଠ ଇଏ। ମାନେ ଦେଖିପାରୁଛନ୍ତି, ମହାବୀର ହନୁମାନଙ୍କୁ ଏଇଠି ଦେଖିବାକୁ ପାଇବେ। ଯଦି ଆପଣମାନେ ଆସିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏଇ ପ୍ଲେସ୍ଟି। ଟ୍ରାଏ କରନ୍ତୁ ଏଇ ଜାଗାକୁ ଆସିବାକୁ, ମାନେ ପାଗ ଦେଖିକି ଆସନ୍ତୁ, ଦିନ ଟାଇମ୍ରେ ଆସନ୍ତୁ, ଏଇ ଟାଇମ୍ରେ ଆସନ୍ତୁନି, ମାନେ ମୋ ପରିକା ନ ହଇରାଣ ହେବେ। ଇଏ ହେଲେ ମା କାଳୀ। ଆଉ ସେପଟେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଅଛି। ଏଠି ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଏଇଠି ଦେଖିବାକୁ ପାଇବେ, ବଡ଼ ମୂର୍ତ୍ତି। ଆଉ ଇଏ ଦେଖନ୍ତୁ, ମାନେ ଟୋଟାଲ୍ 33 କୋଟି ଦେବତା ଯେଉଁ ଅଛନ୍ତି, ସମସ୍ତଙ୍କର ଗୋଟେ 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 କରିକି ମୂର୍ତ୍ତି ଏଇଠି ଦେଖିବାକୁ ପାଇବେ ଆପଣମାନେ। ମା କାଳୀଙ୍କର ଅଲଗା ରୂପ। ଆଉ ଗାଇସ୍ ଦେଖନ୍ତୁ, ଇଏ ହେଲେ ମା କାଳୀଙ୍କର ଅଲଗା ରୂପ ଗୋଟେ। ମାନେ ଯେଉଁ 33 କୋଟି ରୂପ ଯେଉଁ କଥାରେ ଅଛି, ସିଏ ଏଇ ଜିନିଷଟା ମାନେ ଦେଖାଉଛନ୍ତି, ମାନେ ଟୋଟାଲ୍ ଇଏ ଦର୍ଶାଉଛନ୍ତି ପ୍ରଭୁଙ୍କ ନାହିରୁ କେମିତି ମା କେମିତି ଜନ୍ମ ନେଲେ। ଆଉ ମାଙ୍କୁ ଦେଖନ୍ତୁ, ମା ତ୍ରିପୁରା ଭୈରବୀ। ଆଉ ଇଏ ହେଲେ ମା ଧୂମବତୀ, ମା ଧୂମାବତୀ। ଇଏ ହେଲେ ମା ଧୂମାବତୀଙ୍କ ରୂପ। ଆଉ ଇଏ ହେଲେ ବଗଳାମୁଖୀ, ଇଏ ହେଲେ ମା ବଗଳାମୁଖୀଙ୍କର ରୂପ। ଆଉ ଆପଣମାନେ ତ ଉପରୁ ପଢ଼ିପାରୁଥିବେ, ମାନେ ଯାହା ଯାହା ଲେଖା ହେଇଛି। ଆଉ ଗୋଟେ ଗାଇସ୍ କଥା କ'ଣ କହିଲେ, ମାନେ ମୁଁ ଏତେ ସମୟ ଓଦା ହେଲିଣି ଯେ ମାନେ ମୁଁ ପାଟିରୁ ବି ଅଧିକା କଥା ବାହାରୁନି। ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମାନେ କ'ଣ କ'ଣ ମୂର୍ତ୍ତି। ଆପଣମାନେ ମାନେ ଉପରୁ ପଢ଼ି ନେବେ, ଟିକେ କ୍ଷମା କରିବେ। ମାନେ କ'ଣ କହିଲେ, ଅଧିକା କହି ହେଉନି, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି ମୋତେ।
ମାନେ କ'ଣ କହିଲେ, କେବଳ ଚାରିପଟ ବାଡ଼ରେ ଯେଉଁ ମୂର୍ତ୍ତି ଅଛି, ମାନେ ମୁଁ ସେତିକି ଦେଖେଇଲା ବେଳକୁ ମାନେ ଏତେ ସମୟ ଲାଗିଲାଣି, ପୁରା 8 ମିନିଟ୍ 10 ମିନିଟ୍ ପୁରା ହେଇଗଲାଣି। ଆଉ ମାନେ ଆହୁରି ବାକି ଅଛି ଅନ୍ୟ ଜିନିଷ ଦେଖିବାକୁ। ଇଏ ଗାଇସ୍ ଦେଖନ୍ତୁ, ଇଏ ଗୋଟେ ମାନେ ଯଜ୍ଞ କୁଣ୍ଡ ଅଛି, ଏଠାରେ ଯଜ୍ଞ ହେଇଥାଏ। ଆଉ ଦେଖିପାରୁଛନ୍ତି ଗାଇସ୍, ମାନେ ଏଇଠି ଗୋଟେ ବଡ଼ ନନ୍ଦୀଙ୍କର ମୂର୍ତ୍ତି ଅଛି। ପ୍ରଭୁ ମହାଦେବ ଅଛନ୍ତି ଯେଉଁଠି, ସେଇଠି ନନ୍ଦୀ ତ ନିଶ୍ଚିନ୍ତ ଥିବେ। ଦେଖିପାରୁଛନ୍ତି ଗାଇସ୍, ମାନେ ନନ୍ଦୀ, ବଡ଼ ନନ୍ଦୀ ମୂର୍ତ୍ତି ଗୋଟେ, ପୁରା ପ୍ରଭୁଙ୍କର ବାହନ। ଇଏ ହେଉଛି ବାବା ଅଖଣ୍ଡଳମଣିଙ୍କର ମାନେ ପୀଠ। ଆପଣମାନେ ଦେଖିପାରୁଥିବେ ମାନେ କିଭଳି ଭାବରେ ବ୍ୟୁଟିଫୁଲ୍ ଦୃଶ୍ୟ। ମୋତେ ଲାଗୁଛି ଅନ୍ୟ ଟାଇମ୍ରେ ଆସିଥିଲେ ଏତିକି ବ୍ୟୁଟିଫୁଲ୍ ଦୃଶ୍ୟ ଦେଖି ବି ପାରିନଥାନ୍ତେ, କାରଣ ମାନେ ଏଇ ଟାଇମ୍ରେ ପୁରା କ୍ଲିଅର୍ ଭାବରେ ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ବର୍ଷା ଟାଇମ୍ରେ। ମାନେ ପୁରା ମୁଁ ପୁରା ପବିତ୍ର ହେଇଯାଇଛି ଗାଧେଇକି ପ୍ରଭୁଙ୍କର ବର୍ଷାରେ, ଇନ୍ଦ୍ରଦେବଙ୍କର ବର୍ଷାରେ ଗାଧେଇକି ପୁରା ପବିତ୍ର ହେଇଯାଇଛି। ଆଉ ପବିତ୍ର ହେଇକି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ୱାଓ ଗାଇସ୍, ଦେଖନ୍ତୁ ଗାଇସ୍, ପ୍ରଭୁଙ୍କ ମନ୍ଦିର ତ ଏବେ ବନ୍ଦ ଅଛି, ଆଉ ମହାପ୍ରଭୁଙ୍କୁ ତ ଭିତରୁ କିଛି ଦେଖି ହେବନି କି କେଉଁ ମନ୍ଦିରରେ ବି ଦେଖେଇବାକୁ ଦେବେନି ପ୍ରାୟ। ଆଉ କେବଳ ଯାହା ଚାରିପଟ ମନ୍ଦିରରେ ଅଛି, ମୁଁ ଆପଣମାନଙ୍କୁ ସେଇଆ ହିଁ ଦେଖେଇ ଦେଉଛି। ଦେଖନ୍ତୁ ଗାଇସ୍, କିଭଳି ଭାବରେ କାରୁକାର୍ଯ୍ୟ, ମାନେ କ'ଣ କହିଲେ, ଟିକେ ଟିକେ ଜାଗାରେ ମଧ୍ୟ ବହୁତ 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 ମୂର୍ତ୍ତି ହେଇଛି। 33 କୋଟି ଦେବତା ଯେମିତି ହେଲେ, ମାନେ କ'ଣ କହିଲେ, ସବୁ ଜାଗାରେ 33 କୋଟି ଦେବତା, ମାନେ ଆପଣମାନେ ଭାବିପାରୁଥିବେ କେଉଁ ଜାଗା ବି ଗୋଟେ ଗ୍ୟାପ୍ ନାହିଁ ସେଇ ଜାଗାରେ ମୂର୍ତ୍ତି ହେଇନି ବୋଲି, ମହାପ୍ରଭୁଙ୍କର ପ୍ରତିବିମ୍ବ ହେଇନି ବୋଲି।
ମାନେ କ'ଣ କହିଲେ, ଖୁଣ୍ଟରେ ମଧ୍ୟ ଦେଖିପାରୁଛନ୍ତି ମୂର୍ତ୍ତି।
ୱାଓ, ଆଉ ଦେଖନ୍ତୁ ସବୁଆଡ଼େ ପୁରା ମନ୍ଦିରର ଚାରିପଟେ, ମହାପ୍ରଭୁଙ୍କ ଚାରିପଟେ, ଏପଟ ତ ବାଡ଼ ଚାରିପଟେ ଆପଣମାନେ ଦେଖିଲେ, କିନ୍ତୁ ମାନେ ମନ୍ଦିରର ମେନ୍ ମନ୍ଦିରର ବାବା ଅଖଣ୍ଡଳମଣିଙ୍କର ଯେଉଁ ମନ୍ଦିରଟେ ଅଛି, ମେନ୍ ମନ୍ଦିର, ସେଇ ମନ୍ଦିର ଭିତରେ ମଧ୍ୟ ଦେଖିପାରୁଛନ୍ତି, ସେଇ ମନ୍ଦିରର ବାଡ଼ରେ ମଧ୍ୟ କେତେ କେତେ ରୂପ ସବୁ, କେଉଁ ଯୁଗରେ କେଉଁ ରୂପ ନେଲେ ସବୁ, କେଉଁ ସମୟରେ କ'ଣ ହେଇଛି, ସବୁ ଜିନିଷ ଏଠି ବର୍ଣ୍ଣନା ହେଇଛି ଗାଇସ୍, ଦେଖିପାରୁଛନ୍ତି। କାର୍ତ୍ତିକ ଦେବ ହେଲେ ପ୍ରଭୁ କାର୍ତ୍ତିକ ଦେବ ଆଉ ଗଣେଶ ଦେବଙ୍କର ସେ ମନ୍ଦିର ବନ୍ଦ ଅଛି। ଦେଖିପାରୁଛନ୍ତି ଗାଇସ୍, ମାନେ କିଭଳି ଭାବରେ ମୂର୍ତ୍ତି ହେଇଛି। ୱାଓ ୱାଓ, ଯିଏ ମଧ୍ୟ ଏଇ ମୂର୍ତ୍ତି ଗୁଡ଼ିକ ବନାଇଛି ସେ ଗୋଟେ ମାନେ କ'ଣ କହିଲେ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼। ପ୍ରଭୁଙ୍କୁ ଗଣେଶଙ୍କର ମୂର୍ତ୍ତି ଇଏ। ଟୋଟାଲ ଗାଇସ୍ ଦେଖିଲେ, ଆଉ ଉପରେ ମହାପ୍ରଭୁଙ୍କର ଉପରେ ପୁରା ଅଧଘଣ୍ଟେ, ମାନେ କ'ଣ କହିଲେ, ମୋତେ ଟୋଟାଲ ମନ୍ଦିରର ସବୁତକ ମୂର୍ତ୍ତି ଦେଖିବାକୁ ପ୍ରାୟ ଅଧଘଣ୍ଟେ ଲାଗିଲା ନା ଲିପୁନ? ଅଧଘଣ୍ଟାରୁ ଅଧିକା।
ମୁଁ କିନ୍ତୁ ହଁ କହୁଛି, ସେ ନା କହୁଛି, ମୁଁ କିନ୍ତୁ ହଁ କହୁଛି।
ମାନେ କ'ଣ କହିଲେ, ପୁରା ଅଧଘଣ୍ଟାରୁ ଅଧିକା ବି ମୋତେ ଲାଗିଲା। ଆକ୍ଚୁଆଲି ଗାଇସ୍ ବହୁତ ପରିଶ୍ରମ ହେଇଛି।
ସେ ଦେଖନ୍ତୁ କେତେ ଝାଳ ବାହାରୁଛି, ଦେଖନ୍ତୁ ଟିକେ ଭଲରେ ଦେଖନ୍ତୁ, ଝାଳ ସବୁ କେମିତି ବାହାରୁଛି, ନିପୁଡୁଛି ପାଣି ଭଳିଆ।
ଆକ୍ଚୁଆଲି ଗାଇସ୍, ମାନେ କ'ଣ କହିଲେ, ବର୍ଷାରେ ଓଦା ହେଇକି ଭିଡ଼ିଓ କରିବା ବହୁତ ମୁସ୍କିଲ, କିନ୍ତୁ ଆମେ କରୁଛୁ, ଟ୍ରାଏ କରୁଛୁ, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରିଥାନ୍ତୁ। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ଆଉ ଟିକେ କମେଣ୍ଟ ଦେବାକୁ ଭୁଲିବେନି। Bye bye.
ଆଉ ରହ ରହ, ସବୁ କହିଲେ ସେୟାରଟା କିଏ କହିବ? ମୁଁ କହିବି।
ଓକେ, ସେୟାର ଟିକେ ବି କରିନେବେ।
ହଉ, ମୁଁ କହିଦେଉଛି ଭାଇ, ଜାନେ ସବୁ ଶୁଣନ୍ତୁ, like, share, comment and subscribe ଭାଇର ଚ୍ୟାନେଲଟାକୁ।